ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରम्। ଅଖଣ୍ଡମଣ୍ଡଳାକାରं व्याप्तं येନ ଚରାଚରम्। ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ହେ ପରମାନନ୍ଦ ମାଧବ ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ। ତସ୍ମୈ ଶ୍ରୀ ଗୁରବେ ନମଃ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାମ୍ବଦେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ଶ୍ରହେ ଚ ବରଦା ବନ୍ଦେ। ବନ୍ଦେ ଶିବ ଶଙ୍କର। ଯାହା ଚଣ୍ଡମୁଣ୍ଡ କୈଟଭା ହେବି ଦୈତ ଦଳିନୀ, ଯାହା ମହିଷୌନି ବଳିନୀ, ଯାହା ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମିଥିନୀ, ଯାହା ରକ୍ତ ବୀର୍ଜାହାସିନୀ, ଯାହା ଶକ୍ତି ଶୁମ୍ଭନି ଶୁଭ ଦୈତ ଦଳିନୀ, ଶାସିତ ଲକ୍ଷ୍ମୀମ୍ବରା, ଯାହା ଦେବୀ ନବକୋଟି ମୂର୍ତ୍ତି ସହିତ। ଉମା ପାତ ବିଶ୍ୱେଶ୍ୱରୀ ମା।
ନମସ୍ତେ। ସମ୍ମାନିତ ଜନବନ୍ଧୁ, ହରିଭକ୍ତ ଭଗବତ ପ୍ରେମୀ ଭକ୍ତବୃନ୍ଦମାନେ, ଏଇ ସଂସାରକୁ ଉତ୍ତୀର୍ଣ୍ଣ କରିବାର ମାତୃଗର୍ଭା ମା ମାନଙ୍କର ଏବଂ ଏଇ ସଂସାରରେ ଖେଳ କରିବାର ମୋର ବାତ୍ସଲ୍ୟ ସନ୍ତାନ ମାନଙ୍କର ମନସ୍କାମନା ପରିପୂର୍ଣ୍ଣତା ପାଇଁ ଯାତ୍ରାଟିଏ କରନ୍ତି, ପର୍ବଟିଏ କରନ୍ତି, ଉତ୍ସବଟିଏ କରନ୍ତି। ଏହି ପର୍ବର ମୂଳ ତତ୍ତ୍ୱ କଣ? କଳିଯୁଗରେ ଭଗବାନ ଅର୍ଜୁନକୁ କହିଥିଲେ ମହାଭାରତ ଯୁଦ୍ଧରେ, ରେ ଅର୍ଜୁନ, ଆରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ପାଇଁ ଅନ୍ତିମ ସମୟ ହେଉଛି କଳି।
4,32,000 ଭୋଗ କରିବ। କଳିଯୁଗର ମନୁଷ୍ୟ ଯଦି ଶିକ୍ଷା କରିବ ନାହିଁ, ତାହେଲେ ଏଇ ସଂସାରରେ ଦୀକ୍ଷା ବୋଲି ମଧ୍ୟ ରହିବ ନାହିଁ।
ଆଚ୍ଛା।
ଅର୍ଜୁନ ରଥରେ ସାରଥି ଥିଲେ ଭଗବାନ।
ହଁ।
ଅର୍ଜୁନ କହିଲେ, ପ୍ରଭୁ, ଶିକ୍ଷା କଣ, ଦୀକ୍ଷା କଣ, ଧର୍ମ କଣ, ଅଧର୍ମ କଣ?
ଆଚ୍ଛା।
ଆପଣ ଯଦି ଜ୍ଞାନ ମାର୍ଗରେ ବୁଝେଇ ପାରିବେ, ମୁଁ ତତ୍ତ୍ୱ ଜାଣିଲା ପରେ ମୁଁ ଭକ୍ତି ରୂପରେ ତାକୁ ମୁଁ ଗ୍ରହଣ କରିବି।
ହଁ। ଆଚ୍ଛା।
ଏଇଠି ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ରେ ଅର୍ଜୁନ, ଆରେ ପ୍ରଥମେ ତୋର ଦାବି ଅଛି ଏ ମହାଭାରତ ଯୁଦ୍ଧରେ ପ୍ରଥମେ ତୁ ଶର ପ୍ରୟୋଗ କରିବୁ, ଯୁଦ୍ଧ ଆରମ୍ଭ ହେବ। ଅର୍ଜୁନ ବୋଇଲେ, ପ୍ରଭୁ, ମୁଁ କାହା ସହିତ ଯୁଦ୍ଧ କରିବି? ସମ୍ମୁଖରେ ଅଛନ୍ତି ପିତାମହ ଭୀଷ୍ମ, ସମ୍ମୁଖରେ ଅଛନ୍ତି ଗୁରୁ ଦ୍ରୋଣ, ସମ୍ମୁଖରେ ଅଛନ୍ତି ସୋଦର କର୍ଣ୍ଣ।
ଆଚ୍ଛା। ଆଚ୍ଛା ଆଚ୍ଛା।
କାହାକୁ ବିନାଶ କରି ଏହି ଯୁଦ୍ଧ ଜୟ କରିବି ପ୍ରଭୁ?
ହଁ। ଆଚ୍ଛା।
ମୁଁ ଯୁଦ୍ଧ ଅଗ୍ରଣୀ ହେଇପାରିବି ନାହିଁ।
ନାହିଁ।
ଶ୍ରୀକୃଷ୍ଣ ବୋଇଲେ, ପାଗଳାମି କି?
ଆଚ୍ଛା।
ଆରେ ହୃଦୟରେ ଆସିଲା ମୋର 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 ବୋଲି ଆସିଲା।
ହଁ।
ରେ ଅର୍ଜୁନ,
ହଁ।
ଏହି ଯୋଉ କୁରୁକ୍ଷେତ୍ର, କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର। କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତ ଯୁଧିଷ୍ଠିର।
ଆଚ୍ଛା।
ହେ ଅର୍ଜୁନ, ଏ ଯୋଉ କୁରୁ ବୋଲନ୍ତେ କି ଶରୀର।
ହଁ। ହଁ। ଆଚ୍ଛା ଆଚ୍ଛା।
କୁରୁ ବୋଲନ୍ତେ ଶରୀର।
ଶରୀର।
ଏ ଶରୀର ହଉଛି ଗୋଟିଏ କ୍ଷେତ।
ଆଚ୍ଛା।
କ୍ଷେତରେ ଯେମିତି ଚାଷୀ ଉତ୍ତମ ପଦାର୍ଥ ରଖିବା, ବାଲୁଙ୍ଗାକୁ ବାହାର କରି ଫିଙ୍ଗାଡ଼ି ଦିଏ, ସେହିପରି ଏ ଯୋଉ କ୍ଷେତ୍ର, ଏ ଯୋଉ ଯାତ୍ରା, ଏଇ ଯୋଉ ପର୍ବ ଚାଲିବ 18 ଦିନ, ଏଥିରେ ବାଲୁଙ୍ଗାକୁ ବାହାର କରାହେବ, ବୀଜ ରୂପକ ଭକ୍ତି କି ଏଇଠି କେବଳ ପୂଜା କରାଯିବ।
ଆଚ୍ଛା। ହଁ। ଠିକ ଅଛି।
ଅର୍ଜୁନ ବୋଇଲେ, ପ୍ରଭୁ, ମୁଁ ତ ତତ୍ତ୍ୱ ଜାଣିନି ପ୍ରଭୁ।
ନାହିଁ।
ମତେ ଶିକ୍ଷା ଦିଅ।
ଆଚ୍ଛା।
ଜାଣିଲା ପରେ ତାକୁ ଦୀକ୍ଷା କରିବି।
ଆଚ୍ଛା ଆଚ୍ଛା।
ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ।
କଣ କହିଲେ?
ଆରେ ଶୁଣିଯା, ପ୍ରଥମ ରହିଲା ସତ୍ୟ, ଦ୍ୱିତୀୟରେ ରହିଲା ଧର୍ମ, ତୃତୀୟ ହଉଛି କାମ, ଅନ୍ତିମ ହେଉଛି ମୋକ୍ଷ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ଚାରିଟି ପଦାର୍ଥ, ଚାରିଟି ରୂପ ଯଦି ନାହିଁ, ରୂପାନ୍ତରିତ ହେଇପାରିବ ନାହିଁ।
ନାହିଁ।
ଅର୍ଜୁନ କହିଲେ, ପ୍ରଭୁ, ଏ ଚାରି ଗୋଟି ଶିକ୍ଷା ଆପଣ ଦିଅନ୍ତୁ, କଳିଯୁଗର ମନୁଷ୍ୟ ଦୀକ୍ଷା ରୂପରେ ତାକୁ କେବଳ ଶିକ୍ଷା ଦେବେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆରମ୍ଭ କଲେ।
ହଁ।
ଶ୍ରୀକୃଷ୍ଣ ଆରମ୍ଭ କରୁଛନ୍ତି।
କଣ କଲେ?
ଅର୍ଜୁନ ଶୁଣୁଛନ୍ତି।
ଆଚ୍ଛା ଆଚ୍ଛା।
ଆହ୍ୟତେନ ଯେନ କୃଷ୍ଣ ବସନ ବିତରଣ, ତେନ ଯେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ, ପାର୍ଥାନାର୍ଥାନଂ ଗୁଣାଧିପତି ବିହିତାନଂ ଯୋ ଜୁହାବାହୋ ବାଗ୍ମି ସତ୍ୟାମତ୍ୟନ୍ୟା ଯୋ ଜୁଧା ମର୍ମନ୍ତଳ ସଂସ୍କୃତ ନଳଞ୍ଜା ଦନ୍ତା ହନ୍ତା ସୁପରମ ପୁରୁଷଂ ସନ୍ତତଂ ଭବତୁ ମେ।
ହଁ। ଆଚ୍ଛା। ହଁ। ଦୂତା।
ଶ୍ରୀକୃଷ୍ଣ କହିଲେ, ଅର୍ଜୁନ,
ହଁ।
ଆରେ ପ୍ରଥମେ କହିବି ସତ୍ୟ।
ଆଚ୍ଛା।
ସତ୍ୟକୁ ହୁଡ଼ିଗଲେ ମନୁଷ୍ୟ କେବେ ହେଲେ ମଧ୍ୟ ଏ ଧରା ପୃଷ୍ଠରେ ସେ ତରିବ ନାହିଁ।
ନାହିଁ।
ଅର୍ଜୁନ ଶୁଣୁଛନ୍ତି, ଶ୍ରୀକୃଷ୍ଣ ଆରମ୍ଭ କଲେ।
କଣ କଲେ?
ତେନ ଯେନ କୃଷ୍ଣ ବସନ ବିତରଣ ବେଗ ନୈପୁଣ୍ୟ ପୁଣ୍ୟ।
ଆଚ୍ଛା ଆଚ୍ଛା।
ଅର୍ଜୁନ, ଆରେ କୃଷ୍ଣ ବୋଲନ୍ତେ କି ଦ୍ରୌପଦୀ, ତୋ ଭଗ୍ନୀ ଦିନେ ମୋ ପୁରକୁ ଆସିଥିଲା।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଆରେ ଭାତୃସ୍ନେହ ପାଇବା ପାଇଁ ଆସିଥିଲେ, ଅଷ୍ଟ ପାଟବଂଶୀ ପାଖରେ ଥିଲେ।
ହଁ।
ଚୁତ ଫଳଟିଏ ମୁଁ କର୍ତ୍ତନ କଲି ଭଗ୍ନୀକି।
ଆଚ୍ଛା ଆଚ୍ଛା।
ଆରେ ଚୁତ ଫଳଟିଏ କର୍ତ୍ତନ କରୁ କରୁ ହସ୍ତରେ ଲାଗି ଯାଇଥିଲା ତୀର, ଝର ଝର ହୋଇ ରକ୍ତ ବହି ପଡୁଥିଲା।
ହଁ। ଆଚ୍ଛା। ହଁ।
ଆଠ ପାଟବଂଶୀ ମାନେ ପାଖରେ ବସିଥିଲେ।
ଆଚ୍ଛା।
ମୋ ଶୋଣିତ ବହି ପଡୁଛି, ଖଣ୍ଡେ କିଏ କପଡା ଗୋଡେଇ ନଥିଲେ।
ହଁ। ନାହିଁ।
ଆରେ ସମସ୍ତେ ମନସ୍ତାପ କରି ଅନ୍ତପୁରକୁ ଦୌଡ଼ିଥିଲେ।
ଆଚ୍ଛା ଆଚ୍ଛା।
ମୋ ଭଗ୍ନୀ ଦ୍ରୌପଦୀ ଦେଖିଲେ ମୋ କଷ୍ଟକୁ, ଆରେ ପିନ୍ଧିବା ବସ୍ତ୍ରକୁ ଚିରି ଦେଇ ଅଙ୍ଗୁଷ୍ଠିରେ ଗୋଡେଇ ଦେଇଥିଲେ।
ହଁ। ଆଚ୍ଛା ଆଚ୍ଛା।
ସେତେବେଳେ କହିଥିଲି, ଦ୍ରୌପଦୀ, ସମ୍ପତ୍ତିର ଭୋଗ ନେବେ ତାଙ୍କେ, ଭୋଗ ବିଳାସରେ ଭୋଗ କରିବେ ତାଙ୍କେ।
ହଁ। ଆଚ୍ଛା।
ବିପତ୍ତିରେ କେହି ମଧ୍ୟ କାହାକୁ କିଏ ସାଥୀ ନାହିଁ।
ନାହିଁ।
ଆରେ ବିପତ୍ତିରେ ତୁ ମତେ ସଖା ହେଇଛୁ, ବିପତ୍ତିରୁ ମତେ ତୁ ଉଦ୍ଧାର କରିଛୁ, ତୁ ଖଣ୍ଡେ ବସ୍ତ୍ର ଦେଇଛୁ, ତତେ ନିଶ୍ଚୟ ମୁଁ ଦେବି।
ଆଚ୍ଛା। ହଁ ହଁ। ଦେବୀ।
ଆଜ୍ଞା, ଏ ଥିଲା ସତ୍ୟ।
ଆଚ୍ଛା।
ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, ଅର୍ଜୁନ ଶୁଣିଯା, ଏଠି ମୋର ଅଷ୍ଟ ପାଟବଂଶୀ ଥିଲେ, ଖଣ୍ଡେ କପଡ଼ା ଦେଇନାହାନ୍ତି।
ହଁ ହଁ। ଆଚ୍ଛା। ନାହିଁ।
ଆରେ ପୁରୁଷ ମଧ୍ୟରେ ଦୁଶାସନ ଉଲ୍ଲଗ୍ନ କରୁଥିଲେ, ତମେ ପାଞ୍ଚ ପତି ବସିଥିଲ, ମୋ ପତ୍ନୀ ମୋ ଭଗ୍ନୀ ଦ୍ରୌପଦୀ ଆତୁର ହୋଇକି ଡାକିଥିଲା, ସମସ୍ତେ ମସ୍ତକ ତଳକୁ ପୋତି ଦେଇଥିଲ, କିଏ ଖଣ୍ଡେ ବସ୍ତ୍ର ଦେଇନଥିଲ।
ହଁ ହଁ। ଆଚ୍ଛା। ନାହିଁ।
ସତ୍ୟ କରିଥିଲି ଅର୍ଜୁନ, ଦ୍ରୌପଦୀ ତୁ ଦେଇଛୁ, ମୁଁ ନିଶ୍ଚୟ ତତେ ଦେବି।
ଆଚ୍ଛା।
ଆରେ ତମେ ପାଞ୍ଚ ପତି ଥିଲ, ଖଣ୍ଡେ ବସ୍ତ୍ରରୁ ପୁଣି ସତ୍ୟରେ କୋଟି ବସ୍ତ୍ର ବଢାଇଥିଲି।
ହଁ। ଆଚ୍ଛା ଆଚ୍ଛା।
ଆରେ କୋଟି ବସ୍ତ୍ର ଦେଇ ମାନ ଉଦ୍ଧାର ମୁଁ କରିଥିଲି।
ହଁ ହଁ।
ସତ୍ୟକୁ ମନୁଷ୍ୟ କେବେ ହୁଡ଼ିବେ ନାହିଁ।
ନାହିଁ।
ଏ ଥିଲା ସତ୍ୟ ଧର୍ମ।
ଆଚ୍ଛା।
ଆରେ ଧର୍ମରାଜା ଯୁଧିଷ୍ଠିର ମତେ କହିଥିଲେ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ।
ହଁ।
ମୁଁ ଧର୍ମରାଜାଙ୍କର ବଚନକୁ ପ୍ରତିପାଦିତ କରି ଯାଇଥିଲି।
ଆଚ୍ଛା।
ସେଇଠି ଧର୍ମରେ କେବଳ କୁରୁ ରାଜା କହିଛନ୍ତି, ହେ ଖଳୁ ପାଣ୍ଡବ ସଖାକାରୀ ଶ୍ରୀକୃଷ୍ଣ, ବିନା ଯୁଦ୍ଧ ଦେବି ନାହିଁ ସୂଚକ୍ର ମେଦନୀ, ବିନା ଯୁଦ୍ଧରେ ସୂଚୀ ପ୍ରମାଣ ଜମି ମଧ୍ୟ ତମକୁ ସେ ଦେବେ ନାହିଁ।
କଣ? ହଁ ହଁ। ଆଚ୍ଛା। ନାହିଁ।
ସେ ଧର୍ମରେ କହିଛନ୍ତି, ଧର୍ମରାଜା ପଠେଇଛନ୍ତି।
ଆଚ୍ଛା। ହଁ।
ମାଗିଥିଲି ପାଞ୍ଚ ଖଣ୍ଡ ପଡା,
ଆଚ୍ଛା।
ବିନା ଯୁଦ୍ଧରେ ତୁମକୁ ସୂଚୀ ପ୍ରମାଣେ ଜମି ମଧ୍ୟ ଦେବେ ନାହିଁ।
ନାହିଁ।
ହେଉଛି ଧର୍ମ, ହେଉଛି ଧର୍ମ।
ଆଚ୍ଛା। ହଁ ହଁ।
ସତ୍ୟ ପରେ ଧର୍ମ।
ହଁ।
କାମ ଦନ୍ତା କାମ ନା କଣ କହିଲେ? ସତ୍ୟା ମତ୍ୟନୟା ଯୋ ଜୁଭା ମାମରଙ୍କରୁ ସ୍ୱର୍ଗତ ନଳଞ୍ଜା।
ଆଚ୍ଛା।
ସତ୍ୟାବତୀ ପାଟବଂଶୀ, ସେ ମନରେ ଗର୍ବ କରିଥିଲା ଅଷ୍ଟ ପାଟବଂଶୀ ଭିତରେ ଶ୍ରେଷ୍ଠ।
ହଁ ହଁ। ଆଚ୍ଛା।
ସେ ଚିହ୍ନି ପାରିଲା ନାହିଁ।
ନାହିଁ।
ମତେ ନିର୍ଦ୍ଦେଶ ଦେଇଥିଲା ପାରିଜାତ ପୁଷ୍ପଟିଏ ଆଣିବା ପାଇଁ।
ହଁ ହଁ। ଆଚ୍ଛା।
ସ୍ୱର୍ଗକୁ ଯାଇ ପାରିଜାତ ପୁଷ୍ପଟିଏ ନିଜର ସ୍ତ୍ରୀର ମନସ୍କାମନା ପରିପୂର୍ଣ୍ଣ ପାଇଁ ଯାଇଥିଲି। ମୁଁ ଯେତେବେଳେ ସତ୍ୟାବତୀର ବଚନକୁ ପ୍ରତିପାଦିତ କରିଛି, ତୁ ମଧ୍ୟ ଦ୍ରୌପଦୀର ବଚନକୁ ପ୍ରତିପାଦିତ କରିବାକୁ ପଡିବ।
ଆଚ୍ଛା। ଆଚ୍ଛା।
ଆରେ ସେ ସତ୍ୟ କରିଛି।
ହଁ।
ଦୁଶାସନର ବାହୁ ଉତ୍ପାଟନ କଲା ପରେ ତା ଶ୍ରୋଣିତରେ କେବଳ କେଶ ମୁକୁଳା କରିଛି, ସେ ବନ୍ଧନ କରିବ।
ହଁ ହଁ।
ମୁଁ ସତ୍ୟାବତୀର ବଚନକୁ ରକ୍ଷା କରିଛି, ତ ଦ୍ରୌପଦୀର ବଚନକୁ ରକ୍ଷା କରିବାକୁ ପଡିବ।
ଆଚ୍ଛା। ପଡିବ।
ଏ ହେଲା ସାଂସାରିକ ଲୀଳା ପାଇଁ ଭଗବାନ କହିଥିଲେ।
ଆଚ୍ଛା ଆଚ୍ଛା।
ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ସହି।
ଯଦି ଗୃହ ସଂସାରକୁ ମତ କରିବୁ, ତାହେଲେ ସ୍ତ୍ରୀ ହଉଛନ୍ତି ଆତ୍ମା, ପୁରୁଷ ହଉଛନ୍ତି ଜୀବ।
ଆଚ୍ଛା। ହଁ ହଁ। ଜୀବ।
ଜୀବ ଆତ୍ମାର ଯଦି ଖେଳ ନାହିଁ, ତାହେଲେ ଏ ଗୃହରେ ସେ ବାସ ବାନ୍ଧି ପାରିବ ଏ ଥିଲା କେବଳ ମାତ୍ର କାମ।
ନାହିଁ। ନାହିଁ। ଆଚ୍ଛା।
ଅନ୍ତିମର କଥା ହଉଛି ମୁଖ୍ୟ।
ଆଚ୍ଛା ଆଚ୍ଛା।
ଦନ୍ତା ହନ୍ତା ସୁପରମ ପୁରୁଷଂ ସନ୍ତତଂ ଭବତୁ ମେ। ହନ୍ତକ କରି ଆସିଥିଲା ଶିବପାଳ ରାଜାଙ୍କର ହସ୍ତି ଅଶ୍ୱତ୍ଥାମା।
ଆଚ୍ଛା।
ସେ କହିଥିଲେ
କଣ?
ମୋ ହସ୍ତି ହଉଛି 12 ଗୁଣ, ଘଣ୍ଟା ହଉଛି 12 ଗୁଣ।
ଆଚ୍ଛା ଆଚ୍ଛା। ହଁ।
ମତେ ଯଦି କିଏ ଆଶ୍ରିତ ନ କରିଲେ ଏ ମହାଭାରତ ଯୁଦ୍ଧ ହଉଛି 12 ଗୁଣ।
ହଁ। 12 ଜଣ।
ଆଶ୍ରିତ ନ କଲେ କେହି ମଧ୍ୟ ଯୁଦ୍ଧ କରିପାରିବେ
ନାହିଁ।
ଆରେ ଚିହ୍ନି ପାରିଲା ନାହିଁ।
ଆଚ୍ଛା।
ତା ମନ କଥାକୁ ଜାଣିଲି, ତା ମନର ଭାବନାକୁ ଜାଣିଲି।
ହଁ। ଆଚ୍ଛା।
ଶରବାଗୁଞ୍ଜର ଅଶ୍ୱତ୍ଥାମା କହି ତାକୁ ମୁଁ ବିନାଶ କରିଦେଲି। ଏଇଠି ହେ ସଜ୍ଜନ ବନ୍ଧୁ, ଆଜି ଆମର ତିତିପ ଗ୍ରାମ ଏହି ଯୋଉ ବ୍ରଜ ଧଳି ଭଳି ଧୂଳିରେ ଭକ୍ତ ବୃନ୍ଦମାନେ, ନିକଟରୁ ଆସିବାର କଳାକାର ବନ୍ଧୁମାନେ, ମାତୃଗର୍ଭା ମା ମାନେ ଏବଂ ବନ୍ଧୁବର୍ଗକୁ ଧରି ଏ ଯାତ୍ରା କରୁଛନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଏ ହଉଛି କର୍ମ। କର୍ମ କଲେ ଭଗବାନ କହିଲେ ଲୁବ୍ଧାସ କର୍ମ ଲଭନ୍ତି ମନୁଷ୍ୟ ଦୈବୀ ଅନୁକ୍ରମେ ମମ କର୍ମ ଦଶା।
ଆଚ୍ଛା ଆଚ୍ଛା।
ଲୋଭାସକ୍ତରେ କିଛି ମାଗିବା ଦରକାର ନାହିଁ।
ନାହିଁ।
ଯେମିତି କର୍ମ କରିବା ସେମିତି ଫଳଟିଏ ପାଇବା। ତେଣୁ କର୍ମର ଫଳ ପାଇଁ ସେଇ ଭକ୍ତଙ୍କୁ ପଦେ ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରିବ।
ହଁ।
ତାପରେ ବିଷୟବସ୍ତୁ।
ନମସ୍ତେ ଦର୍ଶକ ସମାଜ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରେ ଆଜି ଯେଉଁ ଆମର ଏହି ତିତିପ ଗ୍ରାମରେ ଯେଉଁ ମା ଚଣ୍ଡୀଙ୍କର ଦ୍ୱାରବେଶରେ ଏଇ ଯୋଉ ମହାଭାରତ ବା ଭାରତରେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ, ଆଜି ମାଘ ପୂର୍ଣ୍ଣିମା ଅବସରରେ ଯୋଉ ନାଟକ ପରିବେଷଣ କରିବାକୁ ଯାଉଛୁ, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସତ୍କର୍ମୀମାନଙ୍କୁ ଏବଂ ଆଖପାଖ ଅଞ୍ଚଳରେ ଆସିଥିବାର ଦୂରଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନରେ ନାଟକ ପରିବେଷଣ ହେଉଛି ତାଙ୍କର ପରିବାର ବର୍ଗକୁ ଏବଂ ଉପସ୍ଥିତ ଥିବାର ମହାନ ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ, ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁଣାକୁଣି ସମସ୍ତଙ୍କୁ ଏବଂ ମୋର ଉଭୟ କଳାକାରମାନଙ୍କ ପାଇଁ ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ
କିପରି
ଲେଖିଲେ ମହାନାଟକରେ।
ଆଚ୍ଛା,
ହନୁମତ ବିରଚିତ ମହାନାଟକରେ ଲେଖା ଅଛି, ଉର୍ବି ଶେଷ ଧୃତ୍ବା ସଶମ୍ଭୋ କଟକେ କୈଳାସ ବିଂଶ ବିଶଃ। ଉର୍ବି ଶେଷ ଧୃତ୍ବା ସଶମ୍ଭୋ କଟକେ କୈଳାସ ବିଂଶ ବିଶଃ। କୈଳାସେ ଦଶାନନ ତୁଳିତ କକ୍ଷ ସ୍ଥିତା ବାଳିଭି ବାଳି ରାଘବ କ୍ଷତ ଧନୁଷରେ ରାମପି ନାମପି ବାହା ରାମ ନାମ ସୁଧାମୟ ମେତି ଶୋଚନ୍ୟ ମାନସଃ। ୟାର ଅର୍ଥଟା ହେଲା କଣ ନା ଉର୍ବି ଶେଷ ଧୃତ୍ବା ସଶମ୍ଭୁ କଟକେ। ଆଜ୍ଞା ଉର୍ବି ବନ୍ଦ ଆଜ୍ଞା ପୃଥିବୀ, ଉର୍ବି ବନ୍ଦେ ପୃଥିବୀ। ଏ ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ନା କେମିତି? ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ ବର୍ତ୍ତମାନ ମୁଁ ସମସ୍ତଙ୍କୁ ସ୍ଥାନ ଦେଇଛି। ତେଣୁକରି ପୃଥିବୀ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ପୃଥିବୀ ମୋ ବଡ ବୋଲି କହିଛି, ଉର୍ବି ଶେଷ, ଶେଷ ନାଗ କି ଅନନ୍ତ ନାଗ, ସର୍ପ କହୁଛି ଆରେ ପୃଥିବୀ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ଜୀବ ଜନ୍ତୁ କୀଟ ପତଙ୍ଗ ମନୁଷ୍ୟ, ଆରେ ସମସ୍ତଙ୍କୁ ସ୍ଥାନ ଦେଇଛୁ। କିନ୍ତୁ ସର୍ପ କହୁଛି ଆରେ ପୃଥିବୀ ତୋତେ ମୋ ମୁଣ୍ଡରେ ଧରିଛି, ଆରେ ପୃଥିବୀ ତୋତେ ମୋ ମୁଣ୍ଡରେ ଧରିଛି, ଆରେ ତୁ କେମିତି ବଡ ହେଲୁ? ତେଣୁକରି ସର୍ପ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଘରକୁ ଯା। ଉର୍ବି ଶେଷ ଧୃତ୍ବା ସଶମ୍ଭୁ, ଶମ୍ଭୁ ଯେ ଦେବଦେବ ମହାଦେବ ଶଙ୍କର ଭଗବାନ। ଭଗବାନ ଶଙ୍କର କହିଲେ ଆରେ ସର୍ପ ତୁ କେମିତି ବଡ ହେଲୁ? ଆରେ ତୁ ଧରିଛୁ ପୃଥିବୀକୁ, ବର୍ତ୍ତମାନ ତୋତେ ମୋ ଗଳାରେ ଧାରଣ କରିଛି। ହଁ, ଭଗବାନ ଶଙ୍କର କହିଲେ ତୋତେ ମୋ ଗଳାରେ ଧାରଣ କରିଛି, ଆରେ ତୁ କେମିତି ବଡ ହେଲୁ? ପୁଣି ଯାର ନାମ ହଉଛି ଦେବଦେବ ମହାଦେବ ଶଙ୍କର ଭଗବାନ କହିଲେ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ଭଗବାନ ଶଙ୍କର ମୁଁ ବଡ ବୋଲି କହିଛନ୍ତି, ଶିବଙ୍କର ପୁରଟା ହଉଛି ଆଜ୍ଞା କୈଳାସ ପର୍ବତ। କୈଳାସ ପର୍ବତ କହିଲେ ପ୍ରଭୁ ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆରେ ଆପଣ କେମିତି ବଡ ହେଲେ? ଆପଣ ଧରିଛନ୍ତି ସର୍ପକୁ, ସର୍ପ ଧରିଛି ପୃଥିବୀକୁ, କିନ୍ତୁ ମୁଁ ଆପଣଙ୍କୁ ସ୍ଥାନ ଦେବା ଯୋଗୁଁ ଏ କୈଳାସ ପର୍ବତରେ ତମେ ଘର ଦ୍ୱାର କରି ରହିଛ, ଆଉ ତମେ କେମିତି ବଡ ହେଲ? ତେଣୁକରି କୈଳାସ ପର୍ବତ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ ମୁଁ ବଡ ବୋଲି କହିଛି, ବିଂଶ ବିଶ ଯେ ରାବଣ, ରାବଣ କହୁଛି କୈଳାସ ପର୍ବତକୁ, ଆରେ କୈଳାସ ପର୍ବତ ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋତେ ପରା ମୁଁ ବାମ ହସ୍ତରେ ଉପାଡ଼ି ଧରିକିରି ଆସିବା ବାଲା, ଆରେ ତୁ କେମିତି ବଡ ହେଲୁ? ଏଣୁ ରାବଣ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ, ଯାର ନାମ ହଉଛି ଦଶାନନ ବିଂଶ ବାହୁ, ଯେ କି 33 କୋଟି ଦେବତାକୁ ପାଦ ତଳେ ଖଟିବାର ସାହସ ଥାଏ। ତେଣୁ ରାବଣ କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ଯେତେବେଳେ ରାବଣ ମୁଁ ବଡ ବୋଲି କହିଛି, କକ୍ଷ ସ୍ଥିତା ବାଳି ଭି, ବାଳି କହୁଛି ରାବଣକୁ, ଆରେ ରାବଣ ଏ ସଂସାର ଭିତରେ ତୁ ହଉଛୁ ବଡ, ଆରେ ତୋର ହଉଛି ସ୍ୱର୍ଣ୍ଣମୟ ଲଙ୍କା, ତୁ 33 କୋଟି ଦେବତାକୁ ପାଦ ତଳେ ଖଟିବାର ସାହସ ଥାଏ, କିନ୍ତୁ ଆରେ ରାବଣ ତୋତେ ମୋ କାଖରେ ଜାକିକି ଧରିକି ଆସିଥିଲି, କିନ୍ତୁ ଆଣିଥିଲି ସତ, ମୋର ମନ ନଥିଲା, ତୋତେ ଆଣିଥିଲି ସତ, ମାତ୍ର ମନ ନଥିଲା। ଯେତେବେଳେ ସପ୍ତ ସମୁଦ୍ର ପାର ହେଲି, ସପ୍ତ ସମୁଦ୍ର ପାର ହେବା ପରେ ମୁଁ ଯେତେବେଳେ ଲୁଗା ବଦଳିଛି, ତୁ ତଳେ ପଡ଼ିବାରୁ ମୋର ପୁଅ କେଶ ଅଙ୍ଗଦ, ଆରେ ତୋତେ ନାକରେ ନାକିସି ଦଉଡ଼ି ବାନ୍ଧି, ଆରେ କଣ୍ଢେଇ ସଦୃଶ ମୋର ପୁତ୍ର ଅଙ୍ଗଦ ତୋତେ ଖେଳନା ସଦୃଶ ଖେଳିଥିଲା, ଆରେ ତୁ କେମିତି ବଢାଲୁ? ଏଣୁ ବାଳି କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ। ପ୍ରକୃତରେ ଆଜ୍ଞା ପୁରାଣରେ ଲେଖା ଅଛି, ବାଳି ବଳି ହଳି ଶୁଳି କିଛି କିଛି ହନୁମାନ। ତେଣୁକରି ବାଳି କହୁଛି ଏ ସଂସାର ଭିତରେ ମୁଁ ହଉଛି ବଡ।
ଯେତେବେଳେ ବାଳି ମୁଁ ବଡ଼ ବୋଲି କହିଛି, ଭଗବାନ ରଘୁନାଥ ଶୁଣୁଥିଲେ, କହିଲେ ବାଳିକି, ଭଗବାନ ରାମଚନ୍ଦ୍ର କହିଲେ, ଆରେ ବାଳି, ଏ ସଂସାର ଭିତରେ ତୁ ହଉଛୁ ବଡ଼, ଆରେ ତୋତେ ପରା ଗୋଟିଏ ଶର ବିନାଶ କରିଛୁ, ଦ୍ୱିତୀୟ ବାର ଶର ନାହିଁ, ଆରେ ତୁ କେମିତି ବଡ଼ ହେଲୁ? ତେଣୁ ଭଗବାନ ରାମଚନ୍ଦ୍ର କହିଲେ, ଏ ସଂସାର ଭିତରେ ମୁଁ ମଧ୍ୟ ବଡ଼ ନାହିଁ। କିଏ ବଡ଼? ଆଉ କିଏ ବଡ଼? ଏ ସଂସାର ଭିତରେ ରାମଚନ୍ଦ୍ର ମଧ୍ୟ ବଡ଼ ନାହିଁ, ଆଉ କିଏ ବଡ଼? କବି ଲେଖିଲେ ହନୁମତ ବୀର ଚେତନା, ଯେ କି ନାଟକରେ ଲେଖା ଅଛି, ରାମ ଠାକୁର କହିଲେ ମୋ ଠାରୁ ମଧ୍ୟ ଜଣେ ମହାନ ପୁରୁଷ ଅଛନ୍ତି, କିଏ ନା ରାମ ନାମଂ ସୁଧାମୟ ମିତି ସ୍ୱଚ୍ଛନ୍ଦ ମାନସ। ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ଼। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେ ମୋର ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଅଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, ଏ ସଂସାର ଭିତରେ ଯାହା ପୁରାଣ କହୁଛି, ବେଦ କହୁଛି, ଏ ସଂସାର ଭିତରେ ରାମଙ୍କ ଠାରୁ ନାମଟା ହଉଛି ବଡ଼। ତେଣୁକରି ଆମର ଏ କଳିଯୁଗରେ ସେଇ ମହାମନ୍ତ୍ରକୁ ରଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଯୋଉ ମହାମନ୍ତ୍ରକୁ ଆମେ ଏଇ କଳିଯୁଗ ପାଇଁ ରହିଛି, ସେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣ କେତେ କାମ କରନ୍ତୁ କରନ୍ତୁ, କାମ କରି ମୁଁ ଜାତିର ଓଡ଼ିଆ ପିଲା, କାମ କରିବିନି ନା କଣ? କାମ କରିବି, ତଥାପି 5 ମିନିଟ ସମୟ ଦେବାକୁ ପଡ଼ିବ। କିଛି 5 ମିନିଟ ବସି ସେଇ ପ୍ରଭୁ ରାମ ତାର୍କ ମନ୍ତ୍ର ଦ୍ୱାରା ଦେଖି କବିତ୍ୱ ଲାଭ କରିଥିଲେ ଭଞ୍ଜ ମହାରାଜ। ତେଣୁକରି ଏଇ ହରେକୃଷ୍ଣ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ପରିବାର ବର୍ଗ ସହ ଏ ଜାତି, ଏ ଦେଶ ଆଉ ଆପଣଙ୍କର ଶରୀର ମଧ୍ୟ ସବୁ ମଙ୍ଗଳ ହେଇକି ରହିବେ। ଆଜି ସେଇ ପରମ ପୁରୁଷ ଭଗବାନ ରାମଚନ୍ଦ୍ର, ରାମ ଠାକୁର, ମା ହରଚଣ୍ଡୀ, ଯିଏକି ହର ହର ଦେବ ମହାଦେବ ଶଙ୍କର ଭଗବାନ, ମା ମାଣିକେଶ୍ୱରୀ ଆଜି ଆମର ଉପସ୍ଥିତ ଥିବାର ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ, ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁଣାକୁଣି ସମସ୍ତଙ୍କୁ ଆଜି ସେଇ ଭଗବାନ ରାମଚନ୍ଦ୍ର ସମସ୍ତଙ୍କର କୃପା ଲାଭ କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି।